ବିଜେଡ଼ି ନେତା ସନ୍ତୋଷ ଖଟୁଆର କାର୍ଯ୍ୟକୁ ନେଇ ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚା। କାନ୍ଧରେ ନେତା ବୋହିଲେ ଚୁଡ଼ା, ଚାଉଳ, ମିକ୍ସଚର, ପାଣି ବୋତଲ। ନେତା ହେବ ତ ଏମିତି। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲେ ବିଜେଡ଼ି ନେତା। ଝାଡ଼ଖଣ୍ଡର ଗାଲୁଡ଼ି ବ୍ୟାରେଜରେ ଗେଟ୍ ଖୋଲିବା ପରେ ବାଲେଶ୍ୱର ଅବସ୍ଥା ବେହାଲ ହୋଇଛି। ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରରେ ବନ୍ୟା ଦେଖାଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଦେ, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ ପାଇବା କ୍ଷଣି ଲୋକମାନଙ୍କ ପାଖରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ଖାଦ୍ୟ ପହଞ୍ଚାଇବା ପାଇଁ ବିଜେଡ଼ି ଅଣ୍ଟା ଭିଡ଼ିଛି। ବିଜେଡ଼ି ନେତା ସନ୍ତୋଷ ଖଟୁଆ ସାଥିରେ ପ୍ରାୟ ଶତାଧିକ କର୍ମୀ ଧରି ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ନେତ୍ରୀ ସୁବାସିନୀ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତରେ 25 କୁଇଣ୍ଟାଲ ଚୁଡ଼ା, 20 କୁଇଣ୍ଟାଲ ମୁଢ଼ି, ମିକ୍ସର, ପାଣି ବୋତଲ, ଦିଆସିଲି, ମହମବତୀ ବନ୍ୟା ପ୍ରଭାବିତ ଲୋକଙ୍କୁ ବଣ୍ଟନ କରିଛନ୍ତି। କି ନେତା ସନ୍ତୋଷ କାନ୍ଧରେ ବସ୍ତା ବୋହି ଗାଡ଼ିରେ ଲୋଡ୍ କରି ନିଜେ ବଣ୍ଟନ କାର୍ଯ୍ୟକୁ ବେଶ୍ ପ୍ରଶଂସା କରାଯାଇଛି। ଅପରପକ୍ଷରେ ଉକ୍ତ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ଚା ଦୋକାନରୁ ପାନ ଦୋକାନ ପର୍ଯ୍ୟନ୍ତ କହୁଛନ୍ତି, ନେତା ହେବ ତ ଏମିତି।
ଇଏ ଆମ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ସନ୍ତୋଷ ଭାଇ, ସନ୍ତୋଷ ଖଟୁଆ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ଖାଦ୍ୟ କାଲି ଇଏ କରାଯାଇଛି, ପ୍ୟାକିଂ କରାହେଇଛି। ଚୁଡ଼ା, ଗୁଡ଼, ଚୁଡ଼ା, ଚିନି, ଆମର କ୍ୟାଣ୍ଡେଲ, ବିସ୍କୁଟ, ମିକ୍ସଚର, ମୁଢ଼ି ଏସବୁ ରାତି ସାରା SHG group plus ଆମର କର୍ମକର୍ତ୍ତାମାନେ 50ରୁ ଅଧିକ ସଂଗଠକମାନେ ସବୁ ବସି ରାତି ସାରା ପ୍ୟାକିଂ କରିଛନ୍ତି। ଆଜି 4ଟା ଗାଡ଼ି ଡକା ହେଇଛି। ଯଦି ଗାଡ଼ି ଅଧିକ ଦରକାର ପଡ଼ିବ, ଗାଡ଼ି ମଗା ହେଇଛି ପ୍ଲସ୍।
ତ ସବୁଠୁ ବଡ଼ କଥା, ବିପଦ ବେଳରେ ବିଜୁ ଜନତା ଦଳ ଏପରି କାର୍ଯ୍ୟକୁ ଆପଣ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ନାଇଁ, ଏ ବାବଦରେ ତ ଆମେ ବହୁତ ଖୁସି ଅଛୁ। ତା ସଙ୍ଗେ ସଙ୍ଗେ ଯେ ତଳିଆ ଅଞ୍ଚଳରେ ଲୋକମାନେ ଯେମିତି ଯେ ଅସୁବିଧାରେ ଇଏ ଅଛନ୍ତି, ଆମେ ଆମର ପ୍ରିୟ ସନ୍ତୋଷ ଭାଇ ସବୁବେଳେ ସଦାସର୍ବଦା ଲୋକଙ୍କ ପାଖକୁ ଯାଇକି ପହଞ୍ଚନ୍ତି। କୋଭିଡ଼ ସମୟରେ ଏହା ବି ଇଏ ଥିଲା, ପ୍ରତ୍ୟେକ ଇଏରେ ସେ ଭାଇ ଆମକୁ ଯେ ନିର୍ଦ୍ଦେଶ।
ଆପଣ ଆଜି ଚୁଡ଼ା ଚାଉଳ ଗାଡ଼ିରେ ଭର୍ତ୍ତି କରି ଯାଉଛନ୍ତି, କ'ଣ ବିଜେଡ଼ିର କାର୍ଯ୍ୟକ୍ରମ ଅଛି ଏବଂ କ'ଣ?
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଇଏ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହେଇକି ନାହିଁ। ଇଏ ଗୋଟେ ଲୋକମାନଙ୍କର ଆଶା ଭରସାର ଦଳ ହେଇଛି। ଇଏ ଲୋକମାନଙ୍କ ପାଇଁ ସେବାର ଦଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବ ଏବଂ ରାଜ୍ୟର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଗୋଟେ ଜିଲ୍ଲାରେ ଗୋଟେ ମିଟିଂ ହେଇଥିଲା ଏବଂ ସେଥିରେ ନିଷ୍ପତ୍ତି ହେଇଥିଲା ଯେ ସବୁ ଯେଉଁ ଅଞ୍ଚଳରେ ବନ୍ୟା କମ୍ ଅଛି ବା ବନ୍ୟା ନାହିଁ, ସବୁ ଅଞ୍ଚଳର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ, ଲିଡରମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ସେବା କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଯଥାସମ୍ଭବ ଦଳ ତରଫରୁ ଆମେ ଲୋକମାନଙ୍କ ପାଖରେ ଛିଡ଼ା ହେବା ପାଇଁ ଏଇ ଦୁଃଖଦ ସମୟରେ, ଦୁର୍ଦିନ ସମୟରେ ଛିଡ଼ା। ତେଣୁ ନୀଳଗିରିରୁ ବର୍ତ୍ତମାନ ଆମେ ପାଖାପାଖି 25 କୁଇଣ୍ଟାଲ ଚୁଡ଼ା ଏବଂ 20 କୁଇଣ୍ଟାଲ ମୁଢ଼ି ଏବଂ ମିକ୍ସଚର, ପାଣି ବୋଟଲ, ଚିନି, କ୍ୟାଣ୍ଡେଲ, ଦିଆସିଲି, ବିସ୍କୁଟ ପ୍ୟାକେଟ୍ 10,000, ଏମିତି ସବୁ ଆମେ ନେଇକରି ବାହାରୁଛୁ। ଏବଂ ଆମେ ଗଲା ପରେ ଜିଲ୍ଲାରେ ମଧ୍ୟ ଗୋଟେ ବଡ଼ ପ୍ରସ୍ତୁତି ହେଇଛି, ସେଠି ଆମେ ନେଇକରି ସମସ୍ତେ ଏକା ସାଙ୍ଗରେ ବାହାରିବୁ।
ତ କେଉଁ ଅଞ୍ଚଳ ଯିବା
ପାଖରେ ସଠିକ୍ ଢଙ୍ଗରେ, ଠିକ୍ ଭାବରେ ଲୋକମାନଙ୍କ ପାଖରେ ଇଏ ସେବା ପହଞ୍ଚିବ, ସେଥିପାଇଁ ଆଗରୁ ସବୁ ପ୍ରସ୍ତୁତ କରାଯାଇଛି।
Bureau report, BE news Odisha.